ପଞ୍ଚସଖାଙ୍କ ମଧ୍ୟରେ ସିଦ୍ଧ ପୁରୁଷ ଶ୍ରୀ ଶ୍ରୀ ଯଶୋବନ୍ତ ଦାସଙ୍କ ଗାଦିର ମହନ୍ତ ମା ବ୍ରାହ୍ମଣୀ ପୀଠକୁ ଶୁଭ ଆଗମନ। ଘଟଣାରୁ ପ୍ରକାଶ ଯେ ଆଜି ପଞ୍ଚସଖା ମଧ୍ୟରୁ ସିଦ୍ଧ ସାଧକ ଶ୍ରୀ ଶ୍ରୀ ଯଶୋବନ୍ତ ଦାସଙ୍କ ଗାଦି ଅଡ଼ଙ୍ଗ ଜଗତସିଂହପୁରରୁ ମହନ୍ତ ଶ୍ରୀ ପ୍ରଶାନ୍ତ ମହାରାଜ କେନ୍ଦ୍ରାପଡ଼ା ଜିଲ୍ଲାର ବାସୁଦେବପୁରର ବ୍ରାହ୍ମଣୀ ଦୁର୍ଗାଙ୍କ ପୀଠକୁ ମାଙ୍କ ଦର୍ଶନ ଓ ତପନ ମହାରାଜଜୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଶୁଭ ଆଗମନ କରିଥିଲେ। ପ୍ରକାଶ ଥାଉକି, ଅପରାହ୍ନ 12ଟା ସମୟରେ ପୀଠରେ ଉପସ୍ଥିତ ରହି ମାଙ୍କୁ ଦର୍ଶନ କରିବା ପରେ ଆଶ୍ରମ ମଧ୍ୟରେ ତପନ ବାବାଙ୍କ ସହ ଦୀର୍ଘ 2 ଘଣ୍ଟା ଆଲୋଚନା କରିଥିଲେ। ପରିଶେଷରେ ପୀଠରେ ଏକ ସାଙ୍ଗରେ ପ୍ରସାଦ ସେବନ କରି ପୁନଶ୍ଚ ମହାପୁରୁଷ ଗାଦି ଅଡ଼ଙ୍ଗ ଅଭିମୁଖେ ଯାତ୍ରା କରିଥିଲେ। ଆମ ଦୁର୍ଗା ନିଉଜ ଜିଲ୍ଲା ପ୍ରତିନିଧି ମହନ୍ତ ମହାଶୟଙ୍କୁ ପଚାରିବା ସମୟରେ ସେ କହିଥିଲେ କି ମୁଁ ଏ ପୀଠକୁ ପ୍ରଥମ କରି ଆସିଛି ଓ ଏ ପୀଠରେ ମୋତେ ବହୁତ ଆନନ୍ଦ ଲାଗୁଛି। ତପନ ବାବା ମଧ୍ୟ ଅତିଥି ଦେବ ଭବ ଭକ୍ତିରେ ସମ୍ମାନିତ ଅତିଥି ଚର୍ଚ୍ଚା କରି ତାଙ୍କୁ ମେଲାଣି ଦେଇଥିଲେ। ମହନ୍ତ ଗାଡ଼ିରୁ ଆସିବା ସମୟରେ ପିଠା ଓ ମିଠା ସାଥିରେ ଆଣି ତପନ ବାବାଙ୍କୁ ଖୁଆଇ ଭାବର ଆଦାନ ପ୍ରଦାନ କରିଥିଲେ। ଯେପରି ଉଭୟ କିଛି ଗୁରୁତର ଆଲୋଚନାରେ ଲିପ୍ତ ଥିବା ଭଳି ଅନୁଭବ ହେଉଥିଲା। ମହନ୍ତ ଉପସ୍ଥିତ ସମୟରେ ଆଜି ମଙ୍ଗଳବାର ଥିବାରୁ ବିଭିନ୍ନ ନିକଟତର ଗ୍ରାମରୁ ପୀଠରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ବିଶେଷ କରି ନାଗଣପୁର, ମାହାଳ, ବନ୍ତଲା ଇତ୍ୟାଦି ନିକଟ ଗ୍ରାମର ଭକ୍ତମାନେ ପୀଠରେ ଉପସ୍ଥିତ ମା ବ୍ରାହ୍ମଣୀଙ୍କୁ ଉପାସନା କରୁଥିଲେ।
ଆମ ଦୁର୍ଗା ନ୍ୟୁଜ୍ ଟିମ୍ ଆସି ପହଞ୍ଚି ଯାଇଛି ମା ବ୍ରହ୍ମାଣୀ ଦୁର୍ଗା ପୀଠସ୍ଥଳୀରେ। ତ ଆଜି ଆମେ ଆସି ଏଠି ଦେଖିଲୁ କି ପଞ୍ଚସଖାଙ୍କ ମଧ୍ୟରୁ ଜଣେ ଅନ୍ୟତମ ସଖା ଯଶୋବନ୍ତ ଦାସଙ୍କ ପୀଠରୁ ତାଙ୍କ ମହନ୍ତ ଆସିଛନ୍ତି ଓଡ଼ଙ୍ଗରୁ। ତ ତାଙ୍କୁ ଆମେ ଆଜି ପଚାରି ବୁଝିବା ସେ କ'ଣ ପାଇଁ ଏଠିକି ଆସିଛନ୍ତି, କ'ଣ ତାଙ୍କର ଅନୁଭବ ରହିଛି। ଆଜ୍ଞା, ଆପଣ ପ୍ରଥମେ ଆପଣଙ୍କ ନାଁ କହିବେ?
ମହନ୍ତ ପ୍ରଶାନ୍ତ ବଲ୍ଲଭ ଦାସ, ମହାପୁରୁଷ ଯଶୋବନ୍ତ ପୀଠ, ଅଢ଼ଙ୍ଗ।
ଆପଣ ଯେଉଁ ଆଜି ଆସିଛନ୍ତି ଏଠି କ'ଣ ଅନୁଭବ କଲେ ଆପଣ?
ମୁଁ ଆଜି ଆସିଛି ଏଠିକି ତପନ ମହାରାଜଙ୍କ ପାଖକୁ। ତପନ ମହାରାଜ ଜଣେ ଜ୍ଞାନୀ, ଗୁଣୀ, ସାଧୁ ସନ୍ଥ, ସିଦ୍ଧ ପୁରୁଷ। ସେ ସାରା ଓଡ଼ିଶା ଭାଗବତ ପ୍ରଚାର ସମିତିର ସଭାପତି ଅଛନ୍ତି। ତାଙ୍କ ନାଁ ମୁଁ ଶୁଣିଥିଲି ଏବଂ କେବେ ଦେଖିପାରିନଥିଲି। ଆଜି ମୋର ପରମ ସୌଭାଗ୍ୟ, ମୁଁ ତପନ ମହାରାଜଙ୍କ ପାଖରେ ଆସି ପହଞ୍ଚିଛି। ତପନ ମହାରାଜଙ୍କୁ ଦର୍ଶନ କରି ଆଜି ସାନ୍ନିଧ୍ୟ ଲାଭ କରୁଛି ଏବଂ ମୋତେ ଆନନ୍ଦ ଲାଗୁଛି ଯେ ତପନ ମହାରାଜଙ୍କ ସହିତ ଆଜି ମୁଁ ଭେଟ କରିବା।
ଆପଣ ତ ଏଠିକି ବହୁତ ସମୟ ପୂର୍ବରୁ ଆସି ପହଞ୍ଚିଥିଲେ, ଆମେ ଆପଣଙ୍କ ପରେ ପରେ ଆସିଲୁ। ତ ଆପଣ କ'ଣ ଅନୁଭବ କଲେ? ଆପଣ ତ ମିଶିଛନ୍ତି ତପନ ବାବାଙ୍କ ସହିତ, ସେ କେମିତିକା ଲୋକ କ'ଣ ଆପଣ ଭାବୁଛନ୍ତି?
ସିଏ ଜଣେ ଉଚ୍ଚକୋଟୀର ବ୍ୟକ୍ତି, ସାଧକ ଏବଂ ଭାଗବତ ପ୍ରଚାର ସମିତିର ସଭାପତି, ବହୁ ଭାଗବତ ଗୀତା ଜ୍ଞାନର ଅଧିକାରୀ। ତେଣୁ ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି?
ଆଜ୍ଞା, ଏଠି ତ ମନ୍ଦିର, ବାବା ଗୋଟେ ମନ୍ଦିର କରିଛନ୍ତି ମା ବ୍ରହ୍ମାଣୀ ଦୁର୍ଗା
ବ୍ରହ୍ମାଣୀ ଦେବୀ। ସେ ମନ୍ଦିର ଭିତରେ ମଧ୍ୟ ବସିଥିଲୁ। ସେ ମାଙ୍କର ସାଧକ ଏବଂ ନିଜ ଜାଗାରେ ଅତି ସୁନ୍ଦର ମାଙ୍କର ମୂର୍ତ୍ତି କରିକିରି ଆଜି ଅନେକ ଦିନ ହେଲା ଏଠି ପୂଜା ଅର୍ଚ୍ଚନା କରୁଛନ୍ତି।
ତ ଆମ ସହିତ ତପନ ବାବା ବି ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ବାବା, ଆପଣଙ୍କ ପାଖକୁ ତ ମହନ୍ତ ଆସିଛନ୍ତି, ଯଶୋବନ୍ତ ଦାସଙ୍କ ମହନ୍ତ ପୀଠରୁ, ତ ଆପଣ କ'ଣ ଭାବୁଛନ୍ତି? ମହନ୍ତ ଆଇଛନ୍ତି, ଆପଣ ତ ଖ୍ୟାତି ଅର୍ଜନ କରିଚାଲିଛନ୍ତି ବହୁତ ବହୁତ ଜାଗାରେ, ଓଡ଼ିଶା ସାରା ଖ୍ୟାତି ଅର୍ଜନ କରିଚାଲିଲେଣି, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ମୋର ଆଉ କ'ଣ, ଇଏ ତ 42 ବର୍ଷ ହବ ଏ ପୀଠ ଚାଲିଛି। 42 ବର୍ଷ ଭିତରେ ବୋଧେ 2 ଲକ୍ଷ ଲୋକଙ୍କୁ ମୁଁ ଏଠି ଭେଟିଲେଣି। ତେଣୁ ଏଠି ଏ ମହନ୍ତ ତ ଆଜି ଆସିଛନ୍ତି। ଏଠି ଏଇ ପୀଠକୁ ମୋ ନିକଟକୁ ନେମାଳ ବଟ ମହନ୍ତ ମଧ୍ୟ ଆସିଛନ୍ତି, ଗଗନାନନ୍ଦ ଗୋସ୍ୱାମୀ। ତାଙ୍କ ବାପା ଯିଏ ଥିଲେ ବିବେକାନନ୍ଦ ଗୋସ୍ୱାମୀ ଏବଂ ଆମର ଛତିଆ ବଟ ମହନ୍ତ ମଧ୍ୟ ଏଠିକି ଆସିଛନ୍ତି। ଉଦୟବଟ ପାରାଦେବୀ ମହନ୍ତ ମଧ୍ୟ ଏଇ ପୀଠକୁ ଆସିଛନ୍ତି। ଏମିତି କେଉଁ ମହନ୍ତ ନାହାନ୍ତି ଯେ ନ ଆସିଛନ୍ତି। ଇଏ ତ ଆସିନଥିଲେ, ଆସିଛନ୍ତି ମହନ୍ତ, ତାକୁ ମଧ୍ୟ ଦେଖି ବହୁତ ଖୁସି ମୁଁ। ଏବଂ ବନ୍ଧୁ ସହିତ ବନ୍ଧୁର ମିଳନ, ସଖା ସହିତ ସଖାର ମିଳନ। ପଞ୍ଚସଖା ମଧ୍ୟରେ ଅନ୍ୟତମ ସଖା ହେଉଛନ୍ତି ଯିଏକି ଯଶୋବନ୍ତ ଦାସ। ତାଙ୍କ ବିଷୟରେ ତ ମୁଁ କ'ଣ କହିବି, କହିପାରିବିନି। ସେସବୁ ଅଘୋରୀ କଥା, ତାଙ୍କ କଥା ସବୁ। ସେ ଯେଉଁଠି ମାନେ ଅଣସୂତ୍ରର କାରବାର, ଯେଉଁଠି ବିନା ସୂତ୍ରରେ ସେ ଘର କରିଦିଅନ୍ତି, ସେ ହେଉଛନ୍ତି ମାନେ କେବଳ ଯଶୋବନ୍ତ ଦାସ। ବିନା ସୂତ୍ରରେ କିଛି ମାନେ ବାଣି କଟା ହେବନି, ଗୋଡ଼ ମାଧ୍ୟମ କରି ଘର ହେଲା। ତେଣୁ ତାଙ୍କ କଥା ବହୁତ, ମୁଁ ତାଙ୍କ ବିଷୟରେ କ'ଣ କହିବି, ମୁଁ କ'ଣ ଜାଣିଛି? ତାଙ୍କ ସଂସ୍ପର୍ଶ ଯିଏ ଆସିଥିବେ ଜାଣିଥିବେ। ମୁଁ ତ ସେତେ ବଡ଼ ଲୋକ ନୁହେଁ, ମୁଁ ମୂର୍ଖର ମୂର୍ଖ, ସଦା ମୂର୍ଖ। ମୁଁ ବା କ'ଣ ଜାଣିଛି ତାଙ୍କ ବିଷୟରେ? ମହାପୁରୁଷ କଥା, ସେ ତ ସିଦ୍ଧ ପୁରୁଷ। ଯାହା କହିଗଲେ ମୋତେ ଯେ ତପନ ବା ସିଦ୍ଧ ପୁରୁଷ ଅମର, ମୁଁ ସେ କଥା ନୁହେଁ ଆଜ୍ଞା। ମୁଁ ସାଧାରଣ ଗୃହୀତ ଲୋକଟି। ମୋ ମାନେ ଖାଇବି ଘରେ ବସୁଛି। ମୋର ଦୁଇଟି ପିଲା, ସେ ତା ଯାହା ଚଳୁଛନ୍ତି, ମୁଁ ଚାଲିଛି ସେଠି, ମାନେ ମାଧିଆ ମାନେ ସବୁଥିରେ ହୋଇ ହୋଇ ଚାଲିଛି। ମୁଁ କିଛି ଜ୍ଞାନ ଜାଣିନି କି ତତ୍ତ୍ୱ ଜାଣିନି। ମହାପୁରୁଷ ଭଳି ଲୋକ କହିଲେ, ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୁମ ନାମ ଗୋଟିକୁ ହୃଦ ପଦ୍ମେ ଘୋଷୁଛି। ମହାପୁରୁଷ କହିଲେ।
ଅକାର, ଉକାର, ମକାର, ଇଏ ତିନିଟା ମୁଁ କିଛି ଜାଣିନି। କିନ୍ତୁ ଏବେ ଯେଉଁ ସବୁ ବାହାରିଛନ୍ତି ମାନେ ମହାପୁରୁଷଙ୍କର ଭକ୍ତ, ଆମେ ସବୁ ଭକ୍ତ ନା ଅଛି ଆମେ କହୁଛୁ, ସେମାନେ କହୁଛନ୍ତି ଆମେ ସବୁ ଅଣାକ୍ଷର ମନ୍ତ୍ର କରୁଛୁ, ଅଣାକ୍ଷର ମେଳା କରୁଛୁ। ଇଏ କେତେ ଭାଣ୍ଡାମି ଚାଲିଛି। ଆମେ ଯାହାକୁ କହିବୁ, କହିବ କିଏ? କହିବ କାହାକୁ? ଶୁଣିବ କିଏ? ଶୁଣିବ ଯିଏ ତା ପିଠିରେ ଥୁଏ, ଅର୍ଥାତ୍ ଯିଏ ଶୁଣିବ ସେ ଆମକୁ ମାରିବେ। ମହାପୁରୁଷ କହିଲେ, ଦୁର୍ଜନ ଲୋକକୁ ଡରାଇ ପିଠି ପାତ ନା ଦେଇ ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ସିଏ ଯେମିତି କହିଥିଲେ ମୁଁ ସେମିତି ନିରେଖ ହୋଇ ପଡ଼ିଛି। ଯିଏ କହିବ ବାବା ଭଲ, ମୁଁ ହଁ ଭଲ। ଯିଏ ବାବା ଖରାପ, ମୁଁ ହଁ ଖରାପ। ହଁ ମାରିଦେ ହୋଇ ହୋଇଗଲେ ଗଲା। ଆମେ କାହିଁକି କାହା ସହିତ ବିରୋଧ ହବା? ତେଣୁ ଯେତିକି ଆମ ଜ୍ଞାନ ଆମର ଥାଉ, ଆମ ମୂର୍ଖ ଆମର ଥାଉ। ଆମେ ଖାଇ ପିଇ ବଞ୍ଚି ଜୀବନ ଚାଲିଗଲେ ଗଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଆଜ୍ଞା ବାବା, ଆପଣ ତ ବହୁତ ଆଧ୍ୟାତ୍ମିକ ସ୍ଥାନରେ ଆପଣ ଭାଗବତ ବଣ୍ଟନ ହଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କିଛି ଏମିତି ଆପଣ ବହୁତ ଜାଗାରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ବା ଆପଣ ନିଜେ ବି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି ନିଜ ଦ୍ୱାରା। ତ ଯେଉଁ ଆସିଛନ୍ତି ମହନ୍ତ ଆସିଛନ୍ତି ଆପଣଙ୍କ ପାଖକୁ, ତ ତାଙ୍କ ପୀଠରେ କିଛି ହବାର ଅଛି କି, ଯୋଜନା ରହିଛି କି?
ନାଇଁ, ତାଙ୍କ ପୀଠରେ କ'ଣ ହବ ନ ହବ ସିଏ ସମୟ କହିବ। ତାକୁ ମୁଁ ଏଇଆ କହିଦେବି ଯେ ମୁଁ ମୁକାର ବା ଭାଗବତରେ ଲେଖା ହେଇଛି, ପ୍ରମାଣ ଅଛି। ଆରେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। କ'ଣ ଅର୍ଥ? ନାଇଁ, ଉଦ୍ଧବ ମନେ ମୁଁ ମରିବି ଆଉ ମୋତେ ପାଇବୁ କ'ଣ? ମୁକାର ଯଦି ମୁକାର ମୁଁଟା ଯୋଉଠି ଛାଡ଼ିଯିବ, ହଁ ମୁଁ କହିବି ମୁଁ କରିଦେବି, ସେଇଟା ଭୁଲ। ତାର ଯଦି ଇଚ୍ଛା ହବ ସେଠି 8 ଦିନ 7 ଦିନ କାଳ ଯଜ୍ଞ ଚାଲିବ। ତପନା ବାବା ଯଦି ତା ଦ୍ୱାରା ହବାର ଥବ 7 ଦିନ ଯଜ୍ଞ ଚାଲିବ ସେ ପୀଠରେ, କିଛି ଅସୁବିଧା ନାହିଁ। ତାର ଇଚ୍ଛା ଗୁଜୁରାଟ ଚାଲିବ, ଅଷ୍ଟଗୁଜୁରାଟ ଚାଲିବ। ତାର ଯଦି ଇଚ୍ଛା ନଥିବ ହବନି। ମହନ୍ତେ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଯାହା ହଉ, କେତେ କେତେ ମହନ୍ତ ଆସିଲେ ସମସ୍ତେ କହିଲେ ଯାହାକୁ ଯେଉଁ ନାଁ ସବୁ ସମସ୍ତେ ଓଡ଼ିଶାବାସୀ ଦେଖିବେ ଯେ ନେମାଳ ଭଟ୍ଟ ମହନ୍ତ ଆସିଛନ୍ତି, କି ଗଗନାନନ୍ଦ ଗୋସ୍ୱାମୀ ଆସିଛନ୍ତି, ତାଙ୍କ ବାପା ମଧ୍ୟ ଏଠି ଆସିଛନ୍ତି। ଏବଂ ଉଦୟଭଟ୍ଟ ପାରାଦୀପ ଉଦୟଭଟ୍ଟ ମାଳିକା ପର୍ଯ୍ୟନ୍ତ ଯେଉଁ ଉଦୟଭଟ୍ଟ ସେ ମହନ୍ତ ମଧ୍ୟ ମୁଖ୍ୟ ମହନ୍ତ ଆସିଛନ୍ତି। ନେମାଳ ଭଟ୍ଟ ମହନ୍ତ ପରେ ଆପଣ ଛତିଆ ଭଟ୍ଟ ମହନ୍ତ ଆସିଛନ୍ତି। ଆସିନାହାନ୍ତି କେଉଁ ମହନ୍ତ କହୁନି, ମହନ୍ତ ଆସିଲେ ଆସିଲେ, ମୁଁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ଆତିଥ୍ୟ ମଧ୍ୟ ଆଜି ମୁଁ ବ୍ୟବସ୍ଥା କରିଛି, ସେ ଆତିଥ୍ୟ କରିବେ ଏବଂ ସ୍ୱାଗତ କଲି ଏବଂ ତାପରେ ପୀଠକୁ ଲେଉଟି ଯିବେ। ଏମିତି ମିଳନ ହୁଏ। ଇଏ ହେଉଛି ମିଳନ ଭାବ ପୁରା। ଭାବରେ ଭବ ଚାଲିଛି, ଭାବ ଜଗତେ ସାର, ଭାବ ଏକା ତୁ ନ ଛାଡ଼ିବୁ କହେ ଅର୍ଜୁନ ବୀର। ଭାବରେ ଇଏ ଆଇଛନ୍ତି, ଇଏ କାହା ପଇସା ଦେବେ କି ମୁଁ ଦିଆଯାଇଛି ନା ମୁଁ ତାକୁ ଟଙ୍କା ଦେବି? ଭାବ ନ କରିବା ମାନବେ ଜନ୍ମ ମୃତ୍ୟୁ ହୁଅନ୍ତି, ସଦଗୁରୁ ସେବା ଯେହେତୁ ସେହୁ କରିନଥାନ୍ତି। ଭାବ ନ କଲେ ନାହିଁ, ଭାବ କରି ଦେଖ ସୁଗ୍ରୀବ ହେଲା କିଷ୍କିନ୍ଧା ରାଜା, ଭାବ ଯେ କରନ୍ତି ସଂସାରେ ତାକୁ କରନ୍ତି ପୂଜା।
କରୁଥିଲେ କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ସାମଲଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।